ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦୀପାବଳି ପାଇଁ ଆମ କଲେଜ ଛୁଟି ଅଛି, ତ ସେଥିପାଇଁ ଚାଲନ୍ତୁ ଯିବା ଟିକେ କଲେଜ ବୁଲି ଆସିବା। ଶେଷ ଦେଖନ୍ତୁ ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା।
ତ ବର୍ତ୍ତମାନ ପାଇଁ ମୁଁ ମେସ୍ର ଛାତ ଉପରକୁ ଚାଲି ଆସିଛି ଆଉ ସକାଳର ଭ୍ୟୁ କିଛି ଏମିତି ଅଛନ୍ତି, ଦେଖନ୍ତୁ। ଆଗକୁ ବି ଶୀତ ଦିନ ଆସୁଛି। ତ ଏରାଉଣ୍ଡ ଏରିଆ କିଛି ଏମିତି ଅଛି। ତ ଦିୱାଲି ପାଇଁ କଲେଜ ଛୁଟି ଥିଲା, ତ ଚାଲନ୍ତୁ ଟିକେ କଲେଜ ଆଡ଼େ ବୁଲି ଆସିବା।
ମାନେ କଲେଜ ଯିବା ବାଟରେ ଆମ କଲେଜ ପାଖରେ ଗୋଟେ ଫାୟାର ଷ୍ଟେସନ ପଡ଼ିବ। ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଫାୟାର ଷ୍ଟେସନ ଆଉ ୟାର ପାଖରେ ସୁଦ୍ଧା ଆମର କଲେଜଟା ଅଛି। ଭାଇମାନେ, ଚାଲନ୍ତୁ ଟିକେ ଆମ କଲେଜରେ ବୁଲି ଆସିବା।
ଆଉ ମୁଁ କଲେଜ ଭିତରକୁ ଚାଲି ଆସିଛି ଆଉ କଲେଜ ଭିତରର କିଛି କ୍ୟାମ୍ପସର ଆରାଉଣ୍ଡ ଏରିଆ କିଛି ଏମିତି ଅଛି, ଦେଖନ୍ତୁ।
ତ ଭାଇମାନେ, ଏଠି ପିଲାମାନେ ମଧ୍ୟ ଭଲି ଖେଳୁଛନ୍ତି।
ଆଉ ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି ଆଡମିନିଷ୍ଟ୍ରେଟିଭ ବ୍ଲକ।
ତ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଆମ କ୍ୟାଣ୍ଟିନ୍।
ତ ଚାଲନ୍ତୁ ଟିକେ କ୍ୟାଣ୍ଟିନ୍ ଭିତରକୁ ଯିବା। ତ ଭାଇମାନେ, ମୁଁ କ୍ୟାଣ୍ଟିନ୍ ଭିତରକୁ ଆସିସାରିଛି ଆଉ କ୍ୟାଣ୍ଟିନ୍ ଭିତରର ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ତ ଭାଇମାନେ, ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଶେଷରେ ନିହାତି କମେଣ୍ଟ କରି କହିବେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଦୂରରେ ଦେଖିପାରୁଥିବେ ହଷ୍ଟେଲ ପିଲାମାନେ କେମିତି ବାଣ ଫୁଟାଉଛନ୍ତି। ଆଉ ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଏକାଡେମୀ ବ୍ଲକ୍ ଆଉ ଏରାଉଣ୍ଡ ଏରିଆ କିଛି ଏମିତି ଅଛି। ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମ ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ତ ଚାଲ ଟିକେ ଭିତରକୁ ଯାଅ, ଦେଖିବା କେମିତି ଫୁଲ ଗଛ ସବୁ ଲଗାଯାଇଛି। ଭାଇମାନେ, ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା କେଉଁ ଫୁଲ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏ ଫୁଲ ନାଁ ତ ମୁଁ ଜାଣିନାହିଁ, ଯଦି ଆପଣମାନେ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ, ଏଇଟା କେଉଁ ଫୁଲ ଗଛ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ୱାର୍କସପ୍। ତ ଆମ କଲେଜ କ୍ୟାମ୍ପସ୍ ଏରିଆ ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି।
ତ ଭାଇମାନେ, ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।